ତ ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ବହୁତ ମଜା ଆସିବ ଆପଣମାନଙ୍କୁ। ଏ ଭିଡ଼ିଓଟି ବନେଇବାର କାରଣ କି ଏଇଟା ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ତ ଭିଡ଼ିଓଟି ହେଉଛି ଆପଣମାନଙ୍କର ପ୍ରଶ୍ନ ଆଉ ମୋର ଉତ୍ତର। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓଟି ଆଗକୁ ବଢ଼େଇବା। ତ ଗାଇସ୍, ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସେୟାର କରିବେ ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି। ତ ବହୁତ ସାରା ଲୋକ କମେଣ୍ଟ କରିଛନ୍ତି କି ଫିସ୍ ଷ୍ଟ୍ରକ୍ଚର କ'ଣ, ବସ୍ ଟାଇମିଂ କ'ଣ, ବସ୍ ଫେସିଲିଟି ଅଛି ନା ନାହିଁ, ତ କେଉଁ କ'ଣ କ'ଣ ଫେସିଲିଟି ଅଛି, ସେଇ ସବୁ ବହୁତ ସାରା ଲୋକ କମେଣ୍ଟ କରିଥିଲେ। ତ ଆଜି ସେଇ ବିଷୟରେ ଆମେ ଡିସ୍କସ୍ କରିବା ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ବିଷୟରେ ଭଲସେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ତ ଜଣେ ପଚାରିଥିଲେ କି ଫିସ୍ ଷ୍ଟ୍ରକ୍ଚର କ'ଣ। ତ ଫିସ୍ ଷ୍ଟ୍ରକ୍ଚର ଭାଇ ଆପଣଙ୍କୁ ଜଏନ୍ କରିବା ସମୟରେ 7120 ଟଙ୍କା ପଡ଼ିଥାଏ। ସେଥିରେ ଆପଣଙ୍କର ରହିଛି ଲାଇବ୍ରେରୀ, ଆଡ଼ମିଟ୍ କାର୍ଡ଼, ବହୁତ ସାରା ଏମିତି ଅଛି ଆପଣଙ୍କର ଅଧା ଅଧା ହେଇକିରି ଅଛି। ତ ଆଉ ଜଣେ ଭାଇ ପଚାରିଥିଲେ କି ଭାଇ ଡେ ସ୍କଲାର के लिए ବସ୍ ଫେସିଲିଟି है क्या? ତ ଅବଭିୟସଲି ଭାଇ ବସ୍ ଫେସିଲିଟି ରହିଛି ଆଉ ବସ୍ ଟାଇମିଂ ବି ଅଛି ଆପଣଙ୍କର। ସେମିଲିଗୁଡ଼ା ଆଉ କୋରାପୁଟ, ଜୟପୁର ବସ୍ ତିନିଟା ବସ୍ ଆସୁଛି ଆଉ ଷ୍ଟାଫ୍ ବସ୍ ଦୁଇଟା ଆସୁଛି। ତ ଜୟପୁରରୁ ଆସୁଛି ବସ୍ ଟାଇମିଂଟା ହେଉଛି ସକାଳ 7:25, କୋରାପୁଟରୁ 8ଟା, ଆଉ ସେମିଲିଗୁଡ଼ାରୁ ଯାଉଛି ବସ୍ଟା ଯେଉଁଟା କଲେଜ ବସ୍ 8:20 ଛାଡ଼ୁଛି। ତ ଏମିତି ବସ୍ ଟାଇମିଂ ରହିଛି। ଆଉ ଜଣେ ଭାଇ ପଚାରିଥିଲେ କି brother, can you provide the information regarding the girls hostel? ତ ଗାର୍ଲସ ହଷ୍ଟେଲ କହିବାକୁ ଗଲେ ଗାର୍ଲସ ହଷ୍ଟେଲ ବିଷୟରେ ତ ମୁଁ ବେଶୀ କିଛି ଇନଫର୍ମେସନ୍ ନାହିଁ, ବାସ୍ ସେତିକି ଜାଣିଛି କି ଗାର୍ଲସ ହଷ୍ଟେଲ ବିଷୟରେ ତାର ଟାଇମିଂଟା କ୍ଲୋଜ୍ ଆଉ ଓପନିଂଟା ସକାଳ 6ଟାରେ ଖୋଲା ହେଉଛି ଆଉ କ୍ଲୋଜ୍ ଡେଟ୍ଟା ଆଉ କ୍ଲୋଜ୍ ଟାଇମିଂଟା ହେଉଛି ଆପଣଙ୍କର ରହିଛି 9ଟା ବା 8:45, 9ଟା ବେଳେ ବନ୍ଦ ହେଇଯିବ ଗାର୍ଲସ ହଷ୍ଟେଲଟା। ଆଉ ବଏଜ୍ ମାନଙ୍କର ଏମିତି କିଛି ଟାଇମ୍ ଟେବୁଲ୍ ନାହିଁ। ତ ଆଉ ଜଣେ ପଚାରିଥିଲେ କି ଯେଉଁଟା ଡିପାର୍ଟମେଣ୍ଟ ହିସାବରେ, ତ ସେ ଭାଇ ଜଣେ ପଚାରିଥିଲେ is BSc agriculture present in this university? ସେ ପଚାରିଥିଲେ। ତ ଅବଭିୟସଲି ୟୁନିଭର୍ସିଟି କୋରାପୁଟ ୟୁନିଭର୍ସିଟିରେ ଆଉ BSc English ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି। ତ ଆଉ ଜଣେ ଭାଇ ପଚାରିଥିଲେ କି I want to know what is the time of girls hostel? ତ ଏଇଟା କହିସାରିଛି ମୁଁ, ଗାର୍ଲସ ହଷ୍ଟେଲଟା ଯେଉଁ ଓପନିଂ ଡେଟ୍ଟା ହେଉଛି 6ଟା ଆଉ କ୍ଲୋଜ୍ ଡେଟ୍ଟା ହେଉଛି 8:45 ବା 9ଟା। ଆଉ ଜଣେ ଭାଇ ପଚାରିଥିଲେ କେମିତି ଯିବୁ ୟୁନିଭର୍ସିଟିକୁ। ତ ଏଇ ବି କେମିତି ଯିବୁ ୟୁନିଭର୍ସିଟିରେ ମୁଁ ଆପଣଙ୍କୁ ବତେଇ ଦେଇଛି ଯେ ସେମିଲିଗୁଡ଼ାରୁ ବା କୋରାପୁଟରୁ, ଜୟପୁରରୁ କେମିତି ଯିବେ ବସ୍ରେ ବା କାଇଁରେ। ତ ନିଶ୍ଚିନ୍ତ ସେ ଭିଡ଼ିଓରେ ମୁଁ ଜଣାଇ ଦେଇଛି ସବୁ କିଛି। ତ ଆଉ ଜଣେ ଭାଇ ପଚାରିଥିଲେ କି ଭାଇ ମୋର 150 125 ମାର୍କ ଅଛି ସିୟୁଟିରେ, ମୋର MA ଆନ୍ଥ୍ରୋପୋଲୋଜିରେ ଆଡ଼ମିସନ୍ ହେବ କି ନାହିଁ ପଚାରୁଛେ। ତ ଅବଭିୟସଲି ଆପଣମାନଙ୍କର ଯଦି 100ରୁ ଏବଭ୍ ଅଛି ତ ଆପଣ ନିଶ୍ଚିନ୍ତ ସିୟୁଟିରେ ସିଟ୍ ପାଇବେ। ତ ଗାଇସ୍, ଆଉ ଜଣେ ମେସେଜ କରିଥିଲେ କି ଆଉ ବା କମେଣ୍ଟ କରିଛନ୍ତି କି ଭାଇ ଏଗ୍ରିକଲଚର ପାଇଁ କୌଣସି ଡ୍ରେସ୍ କୋଡ଼୍ ଅଛି କି ବୋଲି ମେସେଜ କରିଛନ୍ତି। ତ ଏଗ୍ରିକଲଚର ପାଇଁ କୌଣସି ଡ୍ରେସ୍ କୋଡ଼୍ ନାହିଁ ସିଭିଲରେ, ଆଉ ଏମିତି କୌଣସି ବି ଡିପାର୍ଟମେଣ୍ଟରେ ଡ୍ରେସ୍ କୋଡ଼୍ ନାହିଁ, କେବଳ ଗୋଟେ ବିଏଡ଼୍କୁ ଛାଡ଼ିକରି ସବୁ ସିଭିଲ ଡ୍ରେସ୍, ଆଉ ଗୋଟେ ବିଏଡ଼୍ ହିଁ ମାତ୍ର ରହିଛି ଯେଉଁଟାକି ତାଙ୍କର ଡ୍ରେସ୍ କୋଡ଼୍ ରହିଛି। ଆଉ ଏଇଟା ବହୁତ ଜଣ ପଚାରିଥିଲେ କି ଭାଇ ଆଡ୍ରେସଟା କେଉଁଠି ଅଛି। ୟୁନିଭର୍ସିଟିର ଆଡ୍ରେସଟା ହେଉଛି ଯେଉଁଟା ସୁନାବେଡ଼ାର, କୋରାପୁଟ ସୁନାବେଡ଼ାର, ଆଉ NAD ରୁଟ୍ଟା ଧରିବେ, ଯେଉଁ ଆସିଲା ପରେ ସେମିଲିଗୁଡ଼ା ଆସିଲା ପରେ ସେଠୁ ଯିବେ ପାନ୍ତିକା, ସୁନାବେଡ଼ା ପାଖ ଅଛି ପାନ୍ତିକା। ପାନ୍ତିକା ରୁ ଯେଉଁ NIDର ରୁଟ୍ଟା ଗଲା ପରେ ଭିତରକୁ ଯାଇକିରି ଆପଣମାନଙ୍କୁ NID route ଗଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କଲେଜ ବା ୟୁନିଭର୍ସିଟି ଆପଣଙ୍କୁ ମିଳିବ, ତ ସେଠି ପହଞ୍ଚିବ। ଆଉ ବହୁତ ସାରା ଲୋକ ଏମିତି କମେଣ୍ଟ କରିଛନ୍ତି କି ବା ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ କାହିଁକିନା କ'ଣ ହୁଏ କି ଭିଡ଼ିଓର ଆଉ ବନେଇବାର କିଛି ଉତ୍ସାହ ମିଳେ। ତ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକରି ଆସିବେ ଯଦି ଆପଣମାନେ କମେଣ୍ଟ କରିବେ ଆଉ ଗୋଟିଏ ମାତ୍ର ସେୟାର କରିବେ ଆପଣମାନଙ୍କ ସାଙ୍ଗକୁ ବା ଯେଉଁମାନେ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି ତାଙ୍କୁ ନିଶ୍ଚିତ ସେୟାର କରିବେ ଆଉ ଭିଡ଼ିଓଟି ଆଗକୁ ବଢ଼େଇବେ। Thank you, ଧନ୍ୟବାଦ।